ଆଜିର ପ୍ରଥମ ପ୍ରଶ୍ନ, ଚାଉଳ ଉପରେ କ'ଣ ରଖିଲେ ସବୁ ପୋକ ଶେଷ ହୋଇଯିବେ? ଅପସନ୍ ଏ ଲୁଣ, ଅପସନ୍ ବି କର୍ପୂର, ଅପସନ୍ ସି ନିମ୍ବ ଫଳ, ଅପସନ୍ ଡି ନିମ୍ବ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ପୂର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ସୁନ୍ଦର ଦେଶ? Option A Singapore, option B Malaysia, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଯାହାର ତିନୋଟି ଭିନ୍ନ ରାଜଧାନୀ ଅଛି? Option A Nepal, option B Asia, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଚାଷ କରାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଡାଲି, ଅପସନ୍ ସି ଧାନ, ଅପସନ୍ ଡି ବାଦାମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ କଲେ ମଧ୍ୟ ଦେଖିପାରେ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ଚିତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲିମ ଅଛନ୍ତି? Option A Goa, option B Sikkim, option C Gujarat, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ ନିର୍ମାଣ କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 24 ବର୍ଷ, ଅପସନ୍ ଡି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୁଅନ୍ତି? ଅପସନ୍ ଏ ରୁଷ, option B Japan, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, କର୍ପୂର ସହିତ କ'ଣ ଲଗେଇଲେ ଫଟା ଗୋଇଠି ଭଲ ହୋଇଯିବ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଆଲୋଭେରା, ଅପସନ୍ ଡି ଝୁଣା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘିଅ। ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 29 ଅଗଷ୍ଟ, ଅପସନ୍ ବି 16 ଜାନୁଆରୀ, ଅପସନ୍ ସି 25 ଅଗଷ୍ଟ, ଅପସନ୍ ଡି 26 ଜାନୁଆରୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟରେ ଲେଖିବେ।